ଆସୁଛି ପାର୍ବଣ ଋତୁ, ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଆଗମନକୁ ନେଇ ସବୁଠି ଏବେ ପ୍ରସ୍ତୁତି ଆରମ୍ଭ ହେଲାଣି। କାରିଗରମାନେ ମଧ୍ୟ ବେଶ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେଣି। ଯଦି କହିବା, ଦୁର୍ଗା ପୂଜାରେ ଲୋକଙ୍କୁ ବେଶୀ ଆକର୍ଷିତ କରିଥାଏ ସେ ହେଉଛି ମା ଆଉ ହେଉଛନ୍ତି ତୋରଣ। ଆଉ ଯଦି ଦେଖିବା ତୋରଣ କଥା କହିଲେ ସବୁଠି ବେଶ ସୁନ୍ଦର ସୁନ୍ଦର ଭାବରେ ତୋରଣ ତିଆରି କରାଯାଉଛି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭିଏସ୍ଏସ୍ ନଗରରେ ଏବଂ ଏଇଠି ବେଶ ଆକର୍ଷିତ ଲୋକଙ୍କୁ କରିବ ସେଇଟା ହେଉଛି ଢୋଲରେ ତିଆରି ହେଇଥିବା ତୋରଣ ଏବଂ ଏଠି ହେଉଛି ମୁଖ୍ୟ ଆକର୍ଷିତ ହେଉଛି ଢୋଲ ଏବଂ ମା। ଯଦି କହିବା କି ମୂର୍ତ୍ତି ତିଆରି କରିବା ପାଇଁ ମଧ୍ୟ ହେଉଛି ବହୁତ କାରିଗରମାନେ ଆସିଛନ୍ତି ଏବଂ ସୁନ୍ଦର ସୁନ୍ଦର ଭାବରେ ମୂର୍ତ୍ତି ମଧ୍ୟ ତିଆରି କରାଚାଲିଛି ଏବଂ ଏପରିକି ତୋରଣକୁ କିପରି ଭାବରେ ସୁନ୍ଦର ଭାବରେ ସଜାଯାଇ ପାରିବ ସେଥିପାଇଁ ମଧ୍ୟ 50 ଫୁଟର ତୋରଣ ତିଆରି କରାଯାଇଛି। ଏବଂ ଏଇ ବର୍ଷ, ଚଳିତ ବର୍ଷ କିଛି ଆକର୍ଷିତ କରିବା ପାଇଁ ଢୋଲର ପରି ରୂପ ଦେବାକୁ ମଧ୍ୟ ଯିଏ ଆୟୋଜକ ଅଛନ୍ତି ସେ ଚେଷ୍ଟା କରିଛନ୍ତି। ସିଧାସଳଖ ଆୟୋଜକଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ନା।
ଧନ୍ୟବାଦ, ଖବର ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ମୁଁ ଦିଲ୍ଲୀପ ଦାସ ଶର୍ମା, ସାର୍ବଜନୀନ ଦୁର୍ଗା ପୂଜା ସମିତି, ବୀର ସୁରେନ୍ଦ୍ର ସାଏ ନଗରର। ଆଜି ଚଳିତ ବର୍ଷ ଆମର ଏଇଠି 46 ବର୍ଷର ପୂଜା ହେଉଛି। ତେଣୁ ଏ ବର୍ଷ ଆମର ନୂତନ ଆକର୍ଷଣ ଭାବରେ ଢୋଲରେ ଆମର ତୋରଣ ନିର୍ମାଣ କରାଯିବ। ଏବଂ ଚଳିତ ବର୍ଷର ବେଶୀ ଆମର ଏଇଟା ଗୋଟେ କଲୋନୀ ପୂଜା, ତେଣୁ ଏଠି ପ୍ରାୟ 2000 ଘର ଅଛି। ସେଠୁ ସେଇ ଘରମାନେ କେବଳ ଆମର ପୂଜା କରନ୍ତି। ଆମର ଏ ବର୍ଷ 15 ଲକ୍ଷ ବଜେଟ୍ ରଖାଯାଇଛି ତୋରଣ ଏବଂ ତା ସହିତ ଆଲୋକ ସଜା। ଏବଂ ପ୍ରତିବର୍ଷ ଆମର କଲିକତାରୁ ଜଣେ ଆସନ୍ତି, କାରିଗର ଆସନ୍ତି। ସିଏ ପ୍ରାୟ ଗତ 24 ବର୍ଷ ହେଲା ଆମ ମୂର୍ତ୍ତି ତିଆରି କରୁଛନ୍ତି। ଏ ବର୍ଷ ମଧ୍ୟ ମୂର୍ତ୍ତି ତିଆରି ଆରମ୍ଭ ହୋଇଗଲାଣି। ଏବଂ ଆମେ ପ୍ରତିବର୍ଷ ଭୁବନେଶ୍ୱର ଭସାଣି କମିଟି ସହିତ ରାଜମହଲ ପର୍ଯ୍ୟନ୍ତ ଭସାଣିରେ ଯାଉ। ଏବଂ ଆମର ବିଶେଷ ଆକର୍ଷଣ ହେଉଛି ଅଷ୍ଟମୀ ଦିନ ଖେଚୁଡ଼ି ଓ ଡାଲମା ଏବଂ ଦଶହରା ଦିନ ଦହି ପଖାଳ, ଶାଗ ଭଜା। ଏଇଟା ମାଆଙ୍କ ପାଖରେ ଭୋଗ ପ୍ରସାଦ ଲାଗିବା ସହିତ ବହୁ ଲୋକ ଏଟାକୁ ମଧ୍ୟ ପ୍ରସାଦ ପାଆନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମର କେବଳ ଗୋଟିଏ, ପ୍ରତିବର୍ଷ ଆମର ନବମୀ ଦିନ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ, କାରଣ ଏଠି ଯେହେତୁ ଜାଗା ଅଭାବ, ଗୋଟିଏ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ ନବମୀ ଦିନ। ଏଥର ଶ୍ରୀଚରଣ ସ୍ୱାଇଁ, ଶ୍ରୀଚରଣ ମହାନ୍ତି ଯେ ଭଜନ ଗାୟକ, ସିଏ ଆସିବେ, ଭଜନ ପରିବେଷଣ କରିବେ। ତେଣୁ ସମସ୍ତେ କିପରି ଭାବରେ ଏହାକୁ ଉପଭୋଗ କରିବେ, ଆମେ ଲାଗି ପଡ଼ିଛୁ।
ଯେମିତି ଦେଖିଲେ କି ଆପଣଙ୍କର ହେଉଛି ପୂଜା ମଣ୍ଡପରେ କିଛି ନିଆରା କରିବା ପାଇଁ ଚେଷ୍ଟା କରାଯାଇଛି। ଯେହେତୁ ପୂଜା ଆସୁଛି, ବହୁତ ଲୋକ ଆସିବେ, ତ ସୁରକ୍ଷା ବ୍ୟବସ୍ଥା ଉପରେ କିପରି ଆପଣମାନେ ଧ୍ୟାନ ଦେଇଛନ୍ତି?
ସୁରକ୍ଷା ଉପରେ ଆମର ମେନ୍ କରିକି ଆମର କମିଟିର ଭଲେଣ୍ଟିୟର ମାନେ 10ରୁ 20 ଜଣ ଆମର ରହିବେ। କେମିତି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରି ଯିବେ। ଆଉ ତା ସହିତ ଆପଣଙ୍କର ପ୍ରଶାସନ ତରଫରୁ, ପୋଲିସ ତରଫରୁ ବି ତାଙ୍କ ତରଫରୁ ସାହାଯ୍ୟ ସହଯୋଗ ରହିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରହିବ।
ଆମେ ଦେଖିଛୁ ମୁଖ୍ୟତଃ ଅଛି ବେଶୀ ଦୁର୍ଗା ପୂଜାରେ ଆକର୍ଷିତ କରିଥାଏ ରାତିର ଯେଉଁ କାର୍ଯ୍ୟକ୍ରମ ହଉ କିମ୍ବା ପ୍ରସାଦ ସେବନ କଥା କହୁ, ସେମିତି କ'ଣ ଆପଣମାନଙ୍କର ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ?
ଆମର ତ ଏଥର ମହାନବମୀ ଦିନ ଶ୍ରୀଚରଣ ମହାନ୍ତି ମୁଖ୍ୟ ଆକର୍ଷଣ ରହୁଛି। ଭଜନ ସନ୍ଧ୍ୟା ଆପଣଙ୍କର ପ୍ରୋଗ୍ରାମ ସେଠି ହେବ। ଆଉ ତା ସହିତ ଆପଣଙ୍କର ସନ୍ଧ୍ୟାରେ ଆମର ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଜ୍ଞା।
ଯେମିତି ଦେଖୁଥିଲେ କି ଯେ ଆୟୋଜକମାନେ ଥିଲେ ସେ କହୁଥିଲେ କି ସନ୍ଧ୍ୟାରେ ମଧ୍ୟ ଯିଏକି ମୁଖ୍ୟ ଅଛି ଗାୟକ ସେ ମଧ୍ୟ ଆସିବେ, ଏଠି ମଧ୍ୟ ଅଛି ସଙ୍ଗୀତ ପରିବେଷଣ କରିବେ ଏବଂ ନିଜର ଭଜନ ସମାରୋହରେ ସମସ୍ତଙ୍କୁ ଆକର୍ଷିତ କରିବେ। ଏହା ସହିତ ଯଦି କହିବା, ଏଠି ଅଛି ସୁନ୍ଦର ଭାବରେ ହେଉଛି 15 ଫୁଟର ମାଙ୍କର ମୂର୍ତ୍ତି ମଧ୍ୟ ତିଆରି କରାଯାଉଛି ଏବଂ କାରିଗର ନିଜର ସୁନ୍ଦର ସୁନ୍ଦର ଅଛି କାରିଗରୀ ଶିଳ୍ପୀରେ ଏଇଠି ମାଙ୍କୁ ସଜାଉଛନ୍ତି, କିପରି ମା ସମସ୍ତଙ୍କୁ ବେଶୀ ଆକର୍ଷିତ ହେଇପାରିବେ ଏବଂ ମାଙ୍କୁ ଦେଖି ସମସ୍ତେ କିପରି ଭାବ ବିହଳେଇ ପାରିବେ। ଆଉ ସିଧାସଳଖ କାରିଗରଙ୍କ ସହିତ କଥା ହେବା ଅଛି। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ ଅଛି। ଆମେ ଦେଖିବା କେତେ ଫୁଟର ମୂର୍ତ୍ତି ତିଆରି କରୁଛନ୍ତି ଆଉ କେତେ ବର୍ଷ ହେଲାଣି ଆପଣମାନେ ଏଇ ଭିଏସ୍ଏସ୍ ନଗର ପାଇଁ ମୂର୍ତ୍ତି ତିଆରି କଲେଣି?
ଆମେ ଏଇଠି 24 ବର୍ଷ ହେଲାଣି ମୂର୍ତ୍ତି ତିଆରି କରୁଛି। ମୋ ନାଁ ହେଲା ଦେବପ୍ରସାଦ ମାଇତି, ୱେଷ୍ଟବେଙ୍ଗଲ, ପୂର୍ବ ମେଦିନୀପୁର।
କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରିବା ପାଇଁ ବ୍ୟବହାର କରିଛନ୍ତି?
ଆମେ ସବୁ ପ୍ରକାର, ଗଣେଶ থেকে ଶୁରୁ କରିକି ଲକ୍ଷ୍ମୀ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ, କାଳୀ, ସବୁ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି।
ମୂର୍ତ୍ତିରେ କ'ଣ ସବୁ ବ୍ୟବହାର କରୁଛନ୍ତି? ମାଙ୍କୁ, ଦୁର୍ଗା ମାଙ୍କୁ ହେଉଛି ଆସୁଛନ୍ତି, ଯେଉଁ ଆଗମନ ହେଉଛନ୍ତି, ମୂର୍ତ୍ତି ତିଆରି କରିବା ପାଇଁ ମୁଖ୍ୟତଃ ଜାଣିଛୁ କୁଟା ହଉ କିମ୍ବା ପାଳ, ଏଇସବୁ ଜିନିଷର ବ୍ୟବହାର ହେଇଥାଏ, ମାଟିର ମୁଖ୍ୟତଃ ବ୍ୟବହାର ହୁଏ। ତ ଆପଣ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି ଯେଉଁଟାକି ମାନେ ଇକୋ ଫ୍ରେଣ୍ଡଲି ହେଇପାରିବ ଏବଂ ଏହାଦ୍ୱାରା କାହାର କିଛି କ୍ଷତି ହେଇପାରିବନି? କ'ଣ ସବୁ ବ୍ୟବହାର କରୁଛନ୍ତି?
ଆମେ ନଡ଼ା, ବାଉଁଶ, ମାଟି ସବୁ ପ୍ରକାର ବ୍ୟବହାର କରୁଛନ୍ତି। ଏଥିରେ କିଛି ସାଇଡ଼୍ ଇଫେକ୍ଟ ବା ଖାଇ କିଛି କେମିକାଲ ୟୁଜ୍ କରିନାହିଁ, ବୁଝିଲେ।
ଚଳିତ ବର୍ଷ କ'ଣ ଆପଣ ନିଆରା କରିଛନ୍ତି ମୂର୍ତ୍ତିରେ, ଯୋଉଟା କି ବେଶୀ ଆକର୍ଷିତ କରିବ ଭକ୍ତଙ୍କୁ?
ଆକର୍ଷଣୀୟ ଦୁର୍ଗାଙ୍କର ସିଂହ ବାହିନୀ ଦୁର୍ଗା ହେବ, ଅସୁର ଉପରେ ଛିଡ଼ା ହେବ ଗୋଡ଼ ଥୋଇ ଦେଇକିରି। ସେଇ ତ ଆଉ ନୂଆ ନୂଆ ମଡ଼େଲ ସେଇଭଳିଆ ଚାଲିଛି, ଆଉ କ'ଣ।
ଯାହା ଦେଖୁଥିଲେ କି ଯେ କାରିଗର ଥିଲେ, ସେ କହୁଥିଲେ କି ଖାଲି ଦୁର୍ଗା ମୂର୍ତ୍ତି ନୁହେଁ, ସେ ସବୁ ମୂର୍ତ୍ତି ତିଆରି କରିବାରେ ପାରଙ୍ଗମ ହାସଲ କରିଛନ୍ତି ଏବଂ ମୂର୍ତ୍ତି ତିଆରି କରିବା ହେଉଛି ତାଙ୍କର ବୃତ୍ତି ଏବଂ ସେଥିପାଇଁ ସେ 24 ବର୍ଷ ହେଲାଣି ଏଠି ମୂର୍ତ୍ତି ତିଆରି କରୁଛନ୍ତି। ଏବଂ ଯେହେତୁ ଦୁର୍ଗା ମା ଆସୁଛନ୍ତି, ଦୁର୍ଗତି ନାଶିନୀକୁ ସେ କିଛି ଭିନ୍ନ ରୂପ ଦେବାକୁ ଚାହୁଁଛନ୍ତି, ମହିଷା ମର୍ଦ୍ଦିନୀ ମହିଷାସୁରକୁ ଦମନ କରିବା ପାଇଁ ଏବଂ ନିଜର ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ଆଉ କିଛି ଦିନ ପରେ ଏହି ଧରାପୃଷ୍ଠକୁ ଅବତରଣ କରିବେ ଏବଂ ଆସିବେ ଏବଂ ନିଜ ଭକ୍ତଙ୍କୁ ଆଶୀର୍ବାଦ ଦେବେ, ଯାହାଦ୍ୱାରା କି ଭକ୍ତ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ମାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ସେ ପରିଲିଖିତ ହୋଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।